ମୋ ଝିଅର ଅପେକ୍ଷାରେ ମୋତେ ରହିବାକୁ ପଡ଼ିବ। ଆରେ ମା ଆରତୀ, ତୁ ଏତେ ସମୟ କୁଆଡ଼େ ଯାଇଥିଲୁ ରେ ମା?
ଏ ମା।
ହଁ, ତତେ ଟିକେ ନ ଦେଖିଲି ମୋ ମନଟା କେମିତି ହେଇଯାଏ। ଆଉ ତୁ ତ ଜାଣୁଛୁ ରେ ମା, ତୋ ଉପରେ ମୋର ଆଶା ଭରସା ଅଛି।
ଏ ମା।
ହଁ ମା।
ମୁଁ ପରା ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯାଇଥିଲି। ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
ବ୍ୟସ୍ତ ହେବିନି କାହିଁକି? ମା ମନ ତ ଜମା ବୁଝେନି।
ଏ ମା।
ହଁ।
ମୁଁ ପରା ଆସିଯାଇଛି, ଆଉ କ'ଣ ପାଇଁ ବ୍ୟସ୍ତ ହଉଛୁ? ହେଲେ ମା।
କଣ?
ମୁଁ ନା ତତେ ଆଜି ଗୋଟିଏ କଥା ପଚାରିବି ବୋଲି ଭାବୁଛି।
ତୁ କଣ ପଚାରିବୁ ରେ ମା? ତୁ ନିଶ୍ଚୟ ଭାବରେ ପଚାରିପାରୁ।
ମା।
ହଁ।
ମୁଁ ଯାହା ପଚାରିବି ତୁ ତାର ସଠିକ ଉତ୍ତର ଦବୁ ନା ମା?
କାହିଁକି ଦେବିନି ଝିଅ? ମାକୁ ଝିଅ ପଚାରେ, ତା ମା କଣ ଉତ୍ତର ଦିଏନି?
ଏ ମା।
ହଁ।
ନା ନା, ତୁ ପ୍ରଥମେ ତୁ ମୋ ରାଣ ଖାଇ କହ କି ମୁଁ ଯାହା ପଚାରିବି ତୁ ତାର ସଠିକ ଉତ୍ତର ଦବୁ। ଏ ମା, ତୁ କଣ ମୋ କଥା ବୁଝିପାରୁନି କି ଶୁଣିପାରୁନୁ? ମୁଁ ଯାହା ପଚାରୁଛି ତୁ ତାର ଉତ୍ତର ଦେ। ତୁ ପ୍ରଥମେ ରାଣ ଖାଇ କହ କି ମୁଁ ଯାହା ପଚାରିବି ତୁ ତାର ସଠିକ ଉତ୍ତର ଦବୁ। ଏ ମା।
କଣ ହେଲା?
କଣ ହେଲା? ତୁ ଏମିତି ଚୁପ୍ କାହିଁ ରହିଯାଉଛୁ? ମୋର ପ୍ରଶ୍ନର ଉତ୍ତର କଣ ତୁ ଦବୁନି?
ମଞ୍ଚ ନାଟକରେ ଅତ୍ୟନ୍ତ ହ୍ୟାଲୋ।
ମା।
କଣ ହେଲା ଆରତୀ?
ମୁଁ ତତେ କଣ କହୁଛି ତତେ କଣ ଶୁଭା ଯାଉନି?
ଶୁଭା ଯାଉଛି ରେ ମା।
ମୁଁ ପରା କହିଲି, ତୁ ମୋ ପ୍ରଶ୍ନର ଉତ୍ତର ଦବୁ ନା ନାହିଁ? ତୁ ମୋ ରାଣ ଖାଇ କହ ମା, ମୁଁ ଯାହା ପଚାରିବି ତୁ ତାର ସଠିକ ଉତ୍ତର ଦବୁ।
ମୁଁ
କହିବି, ମୁଁ କହିବି ତୋ ବାପା କିଏ? ତୋ ବାପା ଜଣେ ମଣିଷ ରୂପରେ ରାକ୍ଷସ। ସେ ରାକ୍ଷସ ପାଇଁ ଆଜି ତୋ ମାର ଏ ଅବସ୍ଥା।
ମଉସା, ଇଏ ଆପଣ କଣ କହୁଛନ୍ତି ମଉସା?
ହଁ, ମୁଁ ଠିକ ସେୟା ହିଁ କହୁଛି।
ଏ ମା, ମଉସା କଣ ସତ କହୁଛନ୍ତି?
ହଁ, ସେ ସତ କହୁଛନ୍ତି ଭାଇ। ସେ ଜଣେ କିଏ?
କଣ ହେଲା ଭଉଣୀ?
ସେ ଜଣେ କିଏ ଭାଇ? ତାଙ୍କୁ ଦେଖିଲା ବେଲୁ ମୋ ଭାଇ କଥା ମତେ ଭାରି ମନେ ପଡ଼ିଯାଉଛି।
ଭାଇ କଥା ମନେ ପଡୁଛି?
ହଁ ଭାଇ।
ଏ ଭଉଣୀ, ସେ ହେଉଛି ତୋ ଭାଇର ପୁଅ ରାଜକୁମାର ସୁବ୍ରତ।
ଭାଇ, କହୁଛ?
ତୁ ଚିହ୍ନି ପାରୁନୁ?
ମୋ ଭାଇର ପୁଅ ସୁବ୍ରତ, ତାପରେ ମୋ ଭଣଜା।
ମାଇ।
ଉଠୁ ବାବା, ଉଠୁ। ସତରେ ଦେଖିଲା ବେଳକୁ ମୋ ଭାଇ ଭଳି ଆଖି, ମୋ ଭାଇ ଭଳି ନାକ, ମୋ ଭାଇ ଭଳି ଚେହେରା। ଆଜି ଭଳି ଦିନରେ ମୋ ଭାଇ ଥିଲେ କେତେ ଖୁସି ହୋଇଥାନ୍ତେ।
ମଉସା
ଆରେ ଏ ମା ଆରତୀ।
ମା। କଣ?
ହେଇଛି ମା?
ଆମ ଘରକୁ କିଏ ଆସିଛନ୍ତି ଜାଣିଛୁ ତୁ?
କିଏ ମା, କିଏ ଆସିଛନ୍ତି?
ତୋ ମାମୁଁର ପୁଅ, ତା ମାନେ ମୋ ଭଣଞ୍ଜା ସୁବ୍ରତ ଆସିଛି।
ଏ ମା, ତୁ ସତ କହୁଛୁ?
ହଁ ଲୋ, ତୁ ମୋ ପାଖକୁ ଆ, ତା ସାଥିରେ ତତେ ସାକ୍ଷାତ କରିଦେବି।
ଠିକ ଅଛି ମା, ମତେ ଟିକେ ତୋ ରାଜକୁମାର ସହିତ ସାକ୍ଷାତ କରିଦେ, ମୁଁ ପୁଣି ଦେଖିବାକୁ ଚାହେଁ ତୋ ରାଜକୁମାରକୁ।
ଆରତି, ତମେ ଦି ଜଣ କିଛି କଥାବାର୍ତ୍ତା ହେଉଥାଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ଠିକ ଅଛି ମା।
ଆରେ ମା ଆରତି, ମୋ ଭଣଞ୍ଜାକୁ ଜମା ହଇରାଣ କରିବୁନି।
ନା ମା ନା, ସତରେ ତୋ ଭଣଜାକୁ ମୁଁ ଜମାରୁ ବି ହଇରାଣ କରିବିନି।
ହଁ।
ଏ ସୁବ୍ରତ, ଏରେ ବାବା, ମୁଁ ଗାଧୋଇବା ପାଇଁ ଯାଉଛି।
ମଉସା।
ତୁମେ ଆରାମରେ ବସି କଥାବାର୍ତ୍ତା ହେଉଥା ଧନ।
ଠିକ ଅଛି।
ଏ ଭଉଣୀ।
ଭାଇ।
ଚାଲ ଚାଲ ଚାଲ, ଗୃହକୁ ଚାଲ, ଖାଇବା ପାଇଁ ବ୍ୟବସ୍ଥା କର।
ତେବେ ଚାଲନ୍ତୁ ଭାଇ।